ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମର ଏପଟେ କାଲିଠୁ ବର୍ଷା ପୁରା, କାଲିଠୁ ବହୁତ ଦିନ ହେଲା, କିନ୍ତୁ କାଲିଠୁ ଜୋର ହେଉଛି। ତ ଲଗାତାର ବର୍ଷା ହେଉଛି, ଆମର ଲାଇନ୍ କଟିଯାଇଛି। ତ ମୁଁ ଅନ୍ଧାରରେ ଅଛି, ଖାଲି ଝରକାଟା ଖୋଲା ଅଛି, ବାସ୍ ସେଇଠି ମୁଁ ବସିଛି। ଆଜି ଭିଡ଼ିଓ ବନେଇ ନଥାନ୍ତେ, କିନ୍ତୁ ଜଣଙ୍କ ଭିଡ଼ିଓ ଦେଖିକି ମୋତେ ଏତେ ରାଗ ଲାଗିଲା, ମୁଁ ଆସିଲି ତାଙ୍କୁ ଟିକେ ଖୁମ୍ପିବା ପାଇଁ। ତ କାହା ବିଷୟରେ ଚାଲନ୍ତୁ ଦେଖିବା, କାହାକୁ ଖୁମ୍ପିବା ପାଇଁ ଆସିଛି।
ହାଇ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି?
ହାଏ, ହ୍ୟାଲୋ, ବିନା ପମ୍ପ ଦିଆ ବେଲୁନ। ଆଶା କରୁଛି ଆଜିର ଖୁମ୍ପାଟା ଭଲ ଲାଗିବ ଖୁମ୍ପା।
ये कैसे हो गया?
ତ ସାଙ୍ଗମାନେ, ଇଏ ହେଉଛନ୍ତି ସୁଭଦ୍ରା ଭଦ୍ରକର। ତ ୟାଙ୍କୁ ଟିକେ ସେ ଫର୍ଷ୍ଟ କରିଛନ୍ତି।
ଭାଉଜଙ୍କ ନାଁରେ ଆଜି ଚହଳ ପଡ଼ିଛି। ଏମିତି କ'ଣ ଖାଇଲେ କି ମାଂସ, ମୋତେ ବି ଶୁଣିକି ଗୋଟେ ଖରାପ ଲାଗିଲା।
ହେଲେ ସୁଭଦ୍ରା ତ ଯୋଉ ମାଂସ ଖାଇଲା ଖାଇଲା, ହେଲେ ତତେ କାହିଁ ଖରାପ ଲାଗିଲା? ନାଇଁ ନାଇଁ, ତତେ ଖରାପ ନୁହଁ, ଦେଖିକି ତୋର ବୋଧେ ଲା ଗଳିଗଲା।
ଦେଖନ୍ତୁ ଏ ଭିଡ଼ିଓରେ କ'ଣ କହୁଛନ୍ତି। ଆସିଯାଇଛି ସେ ସଫେଇ ଦେବା ପାଇଁ ସେ ମାଇକିନା, ସେ ଯେଉଁ ସୁଭଦ୍ରା।
ଛି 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 ଛି, ତମେ ଏତେ ସତ କଥା କହିଲ ଯେ ମୋ ଛାତି ଫାଟିଗଲା। ରହଲ, ବିନା ପମ୍ପ ଦିଆ ବୋଲେ ମୁଁ ଟିକେ ପାନ ଖାଇଦିଏ, ମୋର ଟିକେ ଏନର୍ଜି ବଢିବ। ତ ଆଉ ଟିକେ ଖମ୍ପା ଖୁମ୍ପି କରିବି ଆଉ।
No, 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 no.
ଯା ତମ ସ୍ୱାମୀ କ'ଣ ଖଟି ପାରୁନାହାନ୍ତି ନା ରୋଜଗାର ନାହିଁ? ଆମର ତଥାପି ଏନେ ବି ମୋ ସ୍ୱାମୀ ମୋର ଖଟି ପାରୁନାହାନ୍ତି, ତାଙ୍କର ଗୋଟେ ହାତ ନାହିଁ, ସେ ଖଟି ପାରନ୍ତିନି, ରୋଜଗାର ନାହିଁ। ଓଡ଼ିଆ ଝିଅ ନୁହେଁ କି ତମେ? ଏଣୁ ଆସିଛ ନା କ'ଣନି, କୋଉ ଇଂଲଣ୍ଡରୁ, ଲଣ୍ଡନରୁ, ସେଥିପାଇଁ।
ଆଲୋ, ସିଏ ଓଡ଼ିଆ ନୁହଁ କଣ ତୁ ଓଡ଼ିଆ? ଏ ଓଡ଼ିଆ ଠିକରେ କହିପାରୁନୁ, ଏଣୁ ଏଣୁ ଆସିଛ। ଏଣୁ କଣ? ତୁ ବୋଧେ ଜଙ୍ଗଲରୁ ଧରାଇକି ଆଇଛୁ ଆଉ କହିଲା ଏଣୁ ଆସିଛ ଏଣୁ। ତ ସୁଭଦ୍ରା ଭଉଣୀ ଯିଏ, ସିଏ ତ ତାର ଦୁଃଖ କାହାଣୀ ଶୁଣିକି ତାର କେମିତି କଣ ହବ ତା ଇଏକୁ ନେଇକି ସେ ତାର ବ୍ଲଗ ଭିଡ଼ିଓ ବନଉଛି, ତା ଦୁଃଖ କାହାଣୀ କଥା ସେ କହୁଛି। ତ ଏଇ ବିନା ପମ୍ପ ଦିଆ ବେଲୁନରୁ କଣ ହଉଛି ଅସୁବିଧା, ସେ ତା ବିଷୟରେ ଆସିକି ଏଠି ଲେକ୍ଚର ଭାଷଣ ଝାଡ଼ି ଦେଇଛି। ସେ ମିଛ କହୁଛି, କାହାଣୀ ଶୁଣୁଛି, ଗପୁଛି। ତ ସୁଭଦ୍ରା ଯାହା କଲା, ତମ ପଛ କାହିଁ ଜଳିଲା ହୁତୁ ହୁତୁ ହେଇକି? କଣ ପାଇଁ? ବମ୍ ଲାଗିଛି ନା କଣ? ତ ସିଏ ତାଙ୍କର ଯାହା ଖାଆନ୍ତୁ, ଯୋଉ ମାଂସ ଖାଆନ୍ତୁ, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ। ତା ପରିବାର ଚଳେଇବା ପାଇଁ ସେ ତାର ଯାହା କହିଲା, ଯାହା ହେଇଗଲା, ସିଏ ତାର ବୁଝିବ। ତାଙ୍କର ଇନକମ୍ କରିବା ପାଇଁ ସେ ଯେମିତି ଯୋଉ ଟାଇପର ଭିଡ଼ିଓ କଲେ, ତମେ ଦେଖିବା ଲୋକ ଯଦି ଦେଖିବ, ନହେଲେ ଭିଡ଼ିଓକୁ ଇଏ କରିଦବ। ତ ତମ ପଛ କାହିଁ ଜଳୁଛି ଭିଡ଼ିଓ ଦେଖିକି? କଣ ପାଇଁ? ମୁଁ ବାଧ୍ୟ ହେଲି ଏ ଭିଡ଼ିଓ ଆଣିବା ପାଇଁକା। ମାନେ ମୁଁ ଯାଇଥିଲି ଝାଡ଼ା ହଗିତେ, ଆଉ ସମ୍ଭାଳି ପାରିଲିନି। ମୁଁ ବାଧ୍ୟ ହେଇକି ଧାଇଁକି ପଳେଇ ଆସିଲି ତମ ଭିଡ଼ିଓ ଦେଖିକି। ଆଉ ମୁଁ ସେ କଷ୍ଟ ଆଉ ସମ୍ଭାଳି ପାରିଲିନି, ତ ମୁଁ ଟିକେ ଫର୍ଷ୍ଟ କରିବା ପାଇଁ ପଳେଇ ଆସିଲି। ତ ଆଜିର ଫର୍ଷ୍ଟ ଖୁମ୍ପାଟା କେମିତି ଲାଗିଲା ଟିକେ ଜଣେଇଦବ।